ଡ୍ରାମା ବିଭାଗର ପିଲାମାନେ କମ୍ପ୍ଲେନ୍ କଲେ ଏବଂ ଲିଖିତ ଭାବରେ ଦେଇଛନ୍ତି ଯେ ଶତ୍ରୁଘ୍ନ ସାମଲ ବୋଲି ଜଣେ ସାର୍, ଯିଏ ଆମର ଗେଷ୍ଟ ଫାକଲ୍ଟିରେ ଥିଲେ ଡାଇରେକ୍ସନରେ, ସିଏ ହେଉଛନ୍ତି ଅତିଥି ଅଧ୍ୟାପକ। ସିଏ ଆମକୁ ଏମିତି ଏମିତି ଯେଉଁ ପ୍ରକାର ଅଶ୍ଳୀଳ ଇଙ୍ଗିତ ବା ଟଚ୍ ହେଉ ବା ଯାହା ବି ହେଉ, ଯେଉଁ ପ୍ରକାର କହିଲେ, ସବୁ କଥା ତ ଇଏ କରି ହେଉନି। ତେଣୁକରି ତାରି ଆଧାରରେ ଏବଂ ତାଙ୍କର ଲିଖିତ ଅଭିଯୋଗ ଆଧାରରେ ମୁଁ ତାଙ୍କୁ ଅଲରେଡ଼ି ବହିଷ୍କାର କରିସାରିଲିଣି। ସେ ଆମର ଶତ୍ରୁଘ୍ନ ସାମଲ ବୋଲି ଜଣେ ଗେଷ୍ଟ ଫାକଲ୍ଟି, ସେ ପିଲାମାନଙ୍କର ଅଭିଯୋଗ କ୍ରମେ ତାଙ୍କୁ ମୁଁ ଯାହା ମୋର କରିବା କଥା ଯେ ତାଙ୍କୁ ଅଲରେଡ଼ି ବାହାର କରିସାରିଲାଣି। ଯେହେତୁ ସେ ବହିଷ୍କୃତ କରିସାରିଲାଣି, ଆଜି ପିଲାମାନଙ୍କର ଅଭିଯୋଗ ପାଇକରି ମୁଁ ତାଙ୍କୁ ବହିଷ୍କୃତ କରିସାରିଲାଣି ଏବଂ ତାପରେ ଅନ୍ୟାନ୍ୟ ଯେଉଁ କାର୍ଯ୍ୟାନୁଷ୍ଠାନ, ଯାହାକି ପୋଲିସର ସେ ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ପୋଲିସ ତାଙ୍କର ନେବେ ଏବଂ ଯିଏ ବି ଭବିଷ୍ୟତରେ ବା ଯିଏ ବି କୌଣସି ଏଭଳି କାର୍ଯ୍ୟରେ ଏଠି ଲିପ୍ତ ରହିବ, ତା ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ ଏବଂ ଯାହା ଆଇନ ଅନୁଯାୟୀ କାର୍ଯ୍ୟ ତାହା ନିଶ୍ଚିତ ଭାବରେ କରାଯିବ। ନାଇଁ, ପିଲାମାନେ ମୋତେ ଲେଖିକିରି ଯେଉଁଟା ହେଉଛି ତାଙ୍କ ଭିତରେ ଲେଖିକି ଦେବା ଦରକାର। ଆଜି ଯେତିକି ପିଲା ଯେଉଁ ଡ୍ରାମାର 5-7 ଜଣ ବାହାରିଥିଲେ, ବେଶୀ ବି ଅଛନ୍ତି, କିନ୍ତୁ ସେମାନେ ପୂର୍ବରୁ ଯଦି ଲେଖିକି ଦେଇଥାନ୍ତେ ସେଇ କଥାଟା, ମୁଁ ଆହୁରି ବହୁତ ପୂର୍ବରୁ ତାକୁ ବାହାର କରିଦେଇଥାନ୍ତି। ତେଣୁ କି ସଲ୍ଭ କରିପାରିଥାନ୍ତେ ଆମେ। ଡ୍ରାମା ବିଭାଗର ପିଲାମାନେ କମ୍ପ୍ଲେନ୍ କଲେ ଏବଂ ଲିଖିତ ଭାବରେ ଦେଇଛନ୍ତି ଯେ ଶତ୍ରୁଘ୍ନ ସାମଲ ବୋଲି ଜଣେ ସାର୍, ଯିଏ ଆମର ଗେଷ୍ଟ ଫାକଲ୍ଟିରେ ଥିଲେ ଡାଇରେକ୍ସନରେ, ସିଏ ହେଉଛନ୍ତି ଅତିଥି ଅଧ୍ୟାପକ। ସିଏ ଆମକୁ ଏମିତି ଏମିତି ଯେଉଁ ପ୍ରକାର ଅଶ୍ଳୀଳ ଇଙ୍ଗିତ ବା ଟଚ୍ ହେଉ ବା ଯାହା ବି ହେଉ, ଯେଉଁ ପ୍ରକାର କହିଲେ, ସବୁ କଥା ତ ଇଏ କରି ହେଉନି। ତେଣୁକରି ତାରି ଆଧାରରେ ଏବଂ ତାଙ୍କର ଲିଖିତ ଅଭିଯୋଗ ଆଧାରରେ ମୁଁ ତାଙ୍କୁ ଅଲରେଡ଼ି ବହିଷ୍କାର
ଆଗରୁ କ'ଣ ସାର୍ ଅଭିଯୋଗ ହେଇନଥିଲା କି କେବେ?
ନାଇଁ, ଅଭିଯୋଗ ସେମିତି କିଛି ଲିଖିତ ଅଭିଯୋଗ ଭାବରେ
ପିଲାମାନେ ତ କହୁଛନ୍ତି ଆମେ ଥାନା ପର୍ଯ୍ୟନ୍ତ ଯାଇଥିଲୁ।
ଲିଖିତ ଆମର ICC committee ରହିଛି, ଇଣ୍ଟରନାଲ ଯେଉଁ ଇଏ କମିଟି ଆମର ରହିଛି, ଆପଣମାନେ ପରବର୍ତ୍ତୀ ସମୟରେ ଆସି ଦେଖିପାରିବେ। ଆମର କମିଟି ରହିଛି ଏବଂ ଆମର ଇଏ କମିଟି ବସାଇବା ପାଇଁ ମଧ୍ୟ ଆଉ ସମୟ ନାହିଁ, because ଯେଉଁ ସମୟରେ ଏମାନେ କଲେ, ମୁଁ ତାକୁ ବୁଝେଇଛି, ବୁଝେଇବା ପରେ ସେମାନେ ରାସ୍ତାକୁ ଗଲେ। ତଥାପି ଆମେ ବୁଝେଇକିରି ଯେତିକି ଆମେ ଆକ୍ସନ୍ ନେବା କଥା ଠିକ୍ ଭାବରେ ଆଇନ ଅନୁଯାୟୀ ଯାହା କାର୍ଯ୍ୟ କରିବା କଥା କରିଛୁ। ଭବିଷ୍ୟତରେ ମଧ୍ୟ ଆଇନ ଅନୁଯାୟୀ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ, ଯେଉଁ ଯିଏ ବି ହଉ, ସେ କଲେଜର ଯିଏ ବି, ଯିଏ ଅଧ୍ୟାପକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଅଧ୍ୟକ୍ଷ ହୁଅନ୍ତୁ, ଯିଏ ବି ହୁଅନ୍ତୁ। ଅଭିଯୋଗ ପୁରା ଏଇଠି ଆସିକି, ମୁଁ ଯେତେବେଳେ ଆସିଲି ଏଠୁ, ଏଇଠି ମୋତେ ଏଇ ବାହାରେ କରିଛନ୍ତି, ମୋତେ ଅଭିଯୋଗ ଲିଖିତ ଆକାରରେ କେତେବେଳେ ଦେଲା? ଆଜି ନା, ଆଜି ପୁରା ଆଜି 10ଟା ବେଳେ।
ସାର୍, ଆପଣ ଭାବୁନାହାନ୍ତି ଆପଣଙ୍କ
10ଟା ବେଳେ ମୁଁ ଆସିଲି। ଆମର କମିଟି ହେଇଛି ମ୍ୟାଡ଼ାମ୍। ଏ ପ୍ରକାର ସିଚୁଏସନ୍ ଆଜି ହିଁ ଯେଉଁ ଏତେ ବଡ଼ ଧରଣର ହେଲା, ତ ଆମେ କାଲିକି ରଖିଥିଲୁ ମିଟିଂ, ସେଟା କାଲି ମିଟିଂ ବି କାଲି ହେଇଥାନ୍ତା। ୟା ପୂର୍ବରୁ ଆମକୁ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଯେ ଆୱାରନେସ୍ କାର୍ଯ୍ୟକ୍ରମ ଇତ୍ୟାଦି ଇତ୍ୟାଦି, ଯେଉଁ ଆମର ଇଣ୍ଟରନାଲ୍ କମିଟି ଗୋଟେ, ଆମର ବି ସେକ୍ସୁଆଲ୍ ହାରାସମେଣ୍ଟ କମିଟି ଆହୁରି ଗୋଟେ ଏକ୍ସଟ୍ରା ବି ରହିଛି, ସେ ସବୁ ଗୁଡ଼ାକ ଆମେ ତଦାରଖ କରୁଛୁ। ଆଉ ଏଥିରେ କୌଣସି ତ୍ରୁଟି ଆମେ କରିନାହୁଁ। ପିଲା ଡରିକିରି କହିନାହାନ୍ତି, ସେ ପିଲା ସେ ଟିଚରଙ୍କର ଡରରେ କହିନାହାନ୍ତି। ମୁଁ କହିଲି ତୁମେ ମୋତେ ଲେଖିକି ଦେଇପାରିଥାନ୍ତ, ମୋତେ ଲେଖିକି ଦେଇଥିଲେ ତୁମର ଏତିକି ବାଟ ଯାଇନଥାନ୍ତା କଥା। ତେଣୁ ମୋତେ କହିଲା ପରେ, ମୁଁ ଏଠି ବୁଝେଇଲା ପରେ ମଧ୍ୟ ସେମାନେ ଗଲେ। ପିଲାମାନେ ଆମରି ପୁଅ ଝିଅ, ପିଲାମାନେ ଡିଷ୍ଟର୍ବ କଲେ ଆମେ ନିଶ୍ଚିତ ଭାବରେ ତାଙ୍କୁ ବୁଝେଇଛୁ, ପିଲାଙ୍କ ସହିତ ଆମେ ପୁଣି ରହିଛୁ, ଆହୁରି ରହିଥିବୁ। ଯଦି ଏନି ମୋମେଣ୍ଟ କ'ଣ ଆହୁରି କିଛି ପ୍ରୋବ୍ଲେମ୍ ଆଗକୁ ଆସିଲା, ଆମେ ନିଶ୍ଚିତ ଭାବରେ ତାଙ୍କ ସହିତ ରହିଛୁ। ଏଭଳି ପୁନରାବୃତ୍ତି ଆହୁରି କେମିତି ନ ଘଟିବ ମଧ୍ୟ ଆମେ ତାକୁ ଆହୁରି ତଦାରଖ କରିବୁ। ପିଲା କହିଲେ ଯେ ଆମକୁ ଡର ଲାଗିଲା, ଆମେ ସାର୍ ତାଙ୍କ ବିଷୟରେ କହିପାରିଲୁନି। ଏ ତ ପିଲା କହିଲେ, ପିଲା କହିଲେ ଯେ ଆମେ ତାଙ୍କୁ ଡରିକି କହିଲୁ, ଏଇଟା କଥା। ଆସନ୍ତାକାଲିଠାରୁ ଆଉ ଜଣେ ଟିଚର ଆସି କ୍ଲାସ୍ କରିବେ। ନର୍ମାଲ ଯେମିତି ଆଜ୍ ୟୁଜୁଆଲ୍ କ୍ଲାସ୍ ଚାଲିବ, ଆପଣମାନେ ସେ ବିଷୟରେ ମଧ୍ୟ ଖବର ପାଇପାରିବେ।